ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଆସୁଛି, ଯେହେତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଏତେ ମାତ୍ରାରେ କଲ୍ କରୁଛନ୍ତି ମାର୍ଚ୍ଚ ମାସରେ, ସାର୍ ଅପଲୋଡ଼ କରନ୍ତୁ 15 ତାରିଖରୁ 31 ତାରିଖ। ସେଥିପାଇଁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ 15 ତାରିଖରୁ 31 ତାରିଖ ମାର୍ଚ୍ଚ ମାସ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ ସବୁ ଘଟିବ। ଏବଂ ଯେମିତି ଆପଣମାନଙ୍କୁ ବହୁତ ଭିଡ଼ିଓ ଅଲରେଡ଼ି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିସାରିଛି କି ଶନି ସାଢ଼େ ସାତି ଅଲରେଡ଼ି ଜାନୁଆରୀ 24 ପାଖରୁ ଷ୍ଟାର୍ଟ ହେଇସାରିଲାଣି। ଏବେ ଯଦି ଆପଣ ସବୁ ଭୁଲ ଭାଲ କରିବେ, ଜାଣତରେ ହଉ ଅଜାଣତରେ ହଉ, ଆପଣଙ୍କୁ ଦଣ୍ଡ ଭୋଗିବା ପାଇଁ ପଡ଼ିପାରେ। ସେଥିପାଇଁ ଆପଣମାନେ ସବୁବେଳେ କର୍ମକୁ ଠିକ୍ ରଖିବା ସହିତ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଶନି ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣ ଜୀବନ 7.5 ବର୍ଷ ଭଲ ଯେମିତି କଟିବ। ସେଥିପାଇଁ କର୍ମ ଯଦି ଠିକ୍ ରଖିଥିବେ, ନିଶ୍ଚିତ 7.5 ବର୍ଷ ଆପଣ ଭଲରେ ରହିବେ। ଏବଂ ମାର୍ଚ୍ଚ ମାସର ମାସିକ ରାଶିଫଳ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେଟା ମଧ୍ୟ ଦେଖିନିଅନ୍ତୁ ଏବଂ ଯଦି ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଏବେ ଚାଲନ୍ତୁ ଆରମ୍ଭ କରିବା କୁମ୍ଭ ରାଶିର ମାସିକ ରାଶିଫଳ ହିସାବରେ। ଯେମିତି ମୁଁ ଅଲରେଡ଼ି କହିଥିଲି ଆପଣମାନଙ୍କୁ କି ଏ ମାସରେ ବହୁତ କଳ୍ପନାରେ କାର୍ଯ୍ୟକାରୀ ହେବ। ବହୁତ କିଛି କାର୍ଯ୍ୟ ଆପଣ ଯେଉଁଟା କଳ୍ପନା କରିଥିଲେ, ସେ କାର୍ଯ୍ୟ ଗୁଡ଼ିକୁ ମଧ୍ୟ ସକ୍ସେସଫୁଲ୍ ହେବେ। ତା ସହିତ ମଧ୍ୟ ଆଗେଇ ଚାଲିବେ। ଏ ମାସରେ ବହୁତ ବଢ଼ିଆ ଅଛି, ଆପଣମାନେ ଆଗକୁ ମାଡ଼ି ଚାଲନ୍ତୁ ଏବଂ ସବୁ କର୍ମରେ ଆପଣ ସକ୍ସେସ୍ ହେବେ। ଦେହ ଓ ମନ ସୁସ୍ଥ ରହିବ, କୌଣସି ଅସୁବିଧା ନାହିଁ। ଦେହ ଆପଣଙ୍କର ଭଲ ରହିବ, ମନ ମଧ୍ୟ ଭଲ ରହିବ। ତା ସହିତ ଆୟ ରୋଜଗାର ମଧ୍ୟ ଭଲ ଭାବରେ ହେବ। ଆୟ ରୋଜଗାର ମଧ୍ୟ, ଟଙ୍କା ମଧ୍ୟ ଭଲ ଆସିବା ସହିତ ରୋଜଗାର ମଧ୍ୟ ଭଲ କରିବେ। ଚାକିରି ଯଦି ଆପଣ କରିଥିବେ, ଦୂର ଯାତ୍ରା ମଧ୍ୟ ଆପଣଙ୍କୁ ଦେଖାଯାଉଛି। ଚାକିରି ପାଇଁ ହଉ କିମ୍ବା ଆପଣ ଅଫିସ କାମରେ ହଉ, ଦୂର ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ମଧ୍ୟ ମଧ୍ୟମ ଫଳ ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିପାରିବେ ଏବଂ ଫଳ ମଧ୍ୟ ଆପଣଙ୍କୁ ଭଲ ପ୍ରାପ୍ତ ମଧ୍ୟ ହେବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଉଚ୍ଚ ଫଳ ମିଳିବା ସହିତ ପରୀକ୍ଷାରେ ଭଲ ନମ୍ବର ରଖିବେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। କେବଳ ଯଦି ପରିଶ୍ରମ ହିଁ କରୁଥିବେ, ତାହେଲେ ମଧ୍ୟ ସଫଳତା ମଧ୍ୟ ପାଇବେ। ଏବଂ ତା ସହିତ ଯଦି ଗୃହିଣୀ ଆପଣ ହେଇଥିବେ, ସାଂସାରିକ ଜୀବନ ଟିକେ ଦୁଃଖ ମଧ୍ୟ ଆସିପାରେ। ସେଥିପାଇଁ ମଧ୍ୟ ନିଜ ବାଣୀକୁ, ନିଜ କଥାକୁ ମଧ୍ୟ ଠିକ୍ ଭାବରେ ଶୈଳୀରେ କୁହନ୍ତୁ, ନହେଲେ ମଧ୍ୟ ସାଂସାରିକ ଜୀବନ ଝଗଡ଼ାଝାଟି ସମସ୍ୟା ଉପୁଜିପାରେ। ପ୍ରେମିକ ପ୍ରେମିକା ଯଦି ଲଭ୍ ଲାଇଫ୍ରେ ଆପଣ ଥିବେ ମଧ୍ୟ, ଆପଣଙ୍କର ଦୁଇ ଜଣ ଭିତରେ କୌଣସି ସାମଞ୍ଜସ୍ୟ କିମ୍ବା କୌଣସି ଝଗଡ଼ା ହେବାର ଦେଖାଯାଉଛି। ସେଥିପାଇଁ ଦୁଇ ଜଣ ମଧ୍ୟ ସମୟ କାଟିବା ସହିତ ଭଲ ଭାବରେ ଦୁଇ ଜଣ ସହିତ, ତା ସହିତ ମଧ୍ୟ ନିଜେ ନିଜେ କଥାକୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ନହେଲେ ଛୋଟ ମୋଟ କନଫ୍ୟୁଜନରେ ଆପଣ ଝଗଡ଼ାଝାଟି ହେଇଯିବ, ଯେଉଁଦ୍ୱାରା କି ଝଗଡ଼ାଝାଟି ମଧ୍ୟ ସମସ୍ୟା ଉପୁଜିପାରେ। ତା ସହିତ ଏଇଟା ଗଲା ମାସିକ ରାଶିଫଳ ହିସାବରେ। ଆପଣମାନଙ୍କୁ ଯେମିତି ମୁଁ ବହୁତ ଭିଡ଼ିଓରେ କହିଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷରେ ବହୁତ ଗୁଡ଼ା ଟିପ୍ସ କହୁଛି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଯଦି ଫଲୋ କରିବେ, ନିଶ୍ଚିତ ଲାଇଫରେ ମଧ୍ୟ ଆପଣମାନେ ବହୁତ ସଫଳତା ପାଇବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ, ଯେମିତି ମୁଁ ଅଲରେଡ଼ି ବହୁତ ଭିଡ଼ିଓରେ କହିଛି, ଶନି ସାଢ଼େ ସାତି ଚାଲିଛି। ସେଥିପାଇଁ ଆପଣ ଜଗି ଛକି କାମ କରନ୍ତୁ, ହଡ଼ବଡ଼େଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ସବୁବେଳେ ଦୁଃଖ, ମାନସିକ ଅଶାନ୍ତିରେ ବୁଡ଼ି ରହିବେ। ଏବେ ଚାଲନ୍ତୁ ଆରମ୍ଭ କରିବା 15 ତାରିଖରୁ 31 ତାରିଖ କ'ଣ କ'ଣ ସବୁ ଘଟିବ। 15 ତାରିଖ ଦିନ ଦେଖାଯାଉଛି କି ପରିଶ୍ରମ କରିବେ, ପରିଶ୍ରମ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ସବୁ କାମରେ ମଧ୍ୟ ସକ୍ସେସଫୁଲ୍ ହେବେ। ନିଶ୍ଚିତ ପରିଶ୍ରମ କରନ୍ତୁ, ପରିଶ୍ରମ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ତା ସହିତ ମଧ୍ୟ ଆପଣଙ୍କୁ ମଧ୍ୟ 16 ତାରିଖ ଯେମିତି ଦେଖାଯାଉଛି ଧନ ପ୍ରାପ୍ତି, କୌଣସି ସୂତ୍ରରୁ ଧନ ଆପଣ ପାଖକୁ ଆସିପାରେ, ଧନ ପ୍ରାପ୍ତି ହେବାର ଦେଖାଯାଉଛି। ଏବଂ ଯେହେତୁ ସମୟ ମଧ୍ୟ ବହୁତ ଭଲ ଅଛି, ତେଣୁ ଧନ ମଧ୍ୟ କୌଣସି ନା କୌଣସି ସୂତ୍ରରୁ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। 17 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, କୌଣସି ନା କୌଣସି ସୂତ୍ରରୁ ଗାଡ଼ି, ଯାନବାହନ, ସ୍କୁଟି, ଏମିତିକି ପାଦରେ ଚାଲି ଚାଲି ଯଦି ଯାଉଥିବେ, ତେଣୁ ଆପଣ ମୁଁ କହିବା ପାଇଁ ଚାହୁଁଛି, ଆପଣ ସବୁବେଳେ ସତର୍କତା ସହିତ ଯିବା ସହିତ ଏହି ଦିନ ଯଦି ପାରିବେ ହନୁମାନ ମନ୍ଦିର କିମ୍ବା ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ଚାଳିଶା ବହି ପଢ଼ନ୍ତୁ ଏବଂ ଭଗବାନଙ୍କ ସାମ୍ନାରେ ରାଶି ତେଲର ଦୀପଟେ ଅର୍ପଣ କରି ଦିନ ଆରମ୍ଭ କରନ୍ତୁ। ନିଶ୍ଚିତ ଦେଖିବେ ଦିନ ଆପଣଙ୍କର ଭଲ ଯିବ। 18 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ ଦ୍ରବ୍ୟ ଲାଭ ଦେବାର ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ କିମ୍ବା କୌଣସି ସୂତ୍ରରୁ କେହି ଆପଣଙ୍କୁ ଗିଫ୍ଟ କିଛି ଦେଇପାରନ୍ତି। 19 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ନୈରାଶ୍ୟ ଭାବ, କୌଣସି କଥାକୁ ନେଇ ମନ ଦୁଃଖ ରହିପାରେ କିମ୍ବା ଏମିତି କିଛି କାର୍ଯ୍ୟ କରିପାରନ୍ତି ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଦୁଃଖ ରହିବ। ସେଥିପାଇଁ ମଧ୍ୟ ଏଇ ଦିନ ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ମନ ମଧ୍ୟ ଭଲ ରହିବ। 20 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମରେ ଆପଣ ଅନସକ୍ସେସଫୁଲ୍ ହେଇପାରନ୍ତି। ସେଥିପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏହି ଦିନ କରନ୍ତୁ ନାହିଁ, ନହେଲେ ମଧ୍ୟ ସକ୍ସେସଫୁଲ୍ ହେବେ ନାହିଁ। 21 ତାରିଖ ଦିନ ମଧ୍ୟ ଦେଖାଯାଉଛି ଦିନ ମଧ୍ୟ ବହୁତ ଭଲ ଅଛି। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ। ତେଣୁ 21 ତାରିଖ ଦିନ ମଧ୍ୟ ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ମିଳିବ। 22 ତାରିଖ ଦିନ ମଧ୍ୟ ଦିନ ମଧ୍ୟ ବହୁତ ଭଲ ଅଛି। ତେଣୁ ଆପଣ ଏଇ ଦିନ ଯଦି କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କିମ୍ବା ନୂତନ କିଛି ବ୍ୟବସାୟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବହୁତ ଭଲ ରହିବ 22 ତାରିଖ ଦିନ। 23 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ସୂତ୍ରରେ କିଛି ସୁଖଦ ଖବର ମିଳିପାରେ କିମ୍ବା ଏମିତି କିଛି କାର୍ଯ୍ୟ ମିଳିପାରେ ଯେଉଁଦ୍ୱାରା କି ମଧ୍ୟ ମନ ଭଲ ରହିବ। 24 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆଳସ୍ୟ, ଆପଣଙ୍କର ଆଳସ୍ୟ ମଧ୍ୟ ଆପଣ ଘେରିପାରେ କିମ୍ବା ଆପଣଙ୍କର କୌଣସି କାମରେ ଆପଣ ଆଳସ୍ୟ ଭରିଯିବାରୁ ଟିକେ ଆପଣ ଅଳସୁଆ ହେଇଯାଇପାରନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଯଦି ପାରିବେ ଯୋଗ ଅଭ୍ୟାସ କିମ୍ବା କିଛି ମର୍ଣ୍ଣିଂ ୱାକ୍ କରନ୍ତୁ, ଯେମିତି ଆଳସ୍ୟ ଯେମିତି ଆପଣଙ୍କୁ ନ ଲାଗେ। 25 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କଥାକୁ ନେଇ ଆପଣ କନଫ୍ୟୁଜ୍ ରହିପାରନ୍ତି। ସେଥିପାଇଁ ମଧ୍ୟ ଏହି ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ, ନହେଲେ ମଧ୍ୟ ଆପଣ ଫେଲୁଅର୍ ହେଇଯିବେ। 26 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରିଶ୍ରମ କରିବେ, ପରିଶ୍ରମ ଫଳ ମଧ୍ୟ ପାଇବେ। ନିଶ୍ଚିତ ଜୀବନର କେବେ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଯେତେ ପରିଶ୍ରମ କରିବେ ସେତେ ଉନ୍ନତି ପାଇବେ। 27 ତାରିଖ ଦିନ ମଧ୍ୟ ଆପଣଙ୍କ ପ୍ରାଧାନ୍ୟ ବଢ଼ିବ, ଲୋକଙ୍କ ସହିତ ବ୍ୟବହାର ଠିକ୍ ରହିବ ଏବଂ ଲୋକମାନେ ମଧ୍ୟ ଆପଣଙ୍କ କାମକୁ ତାରିଫ କରିବା ସହିତ ଆପଣଙ୍କୁ ମଧ୍ୟ ସମ୍ମାନିତ ମଧ୍ୟ କରିପାରନ୍ତି। 28 ତାରିଖ ଦିନ ମଧ୍ୟ କାର୍ଯ୍ୟସିଦ୍ଧି ଆପଣଙ୍କ ହେବାର ଦେଖାଯାଉଛି। କୌଣସି ନା କୌଣସି ସୂତ୍ରରୁ କାର୍ଯ୍ୟ ଆପଣଙ୍କ ସକ୍ସେସଫୁଲ୍ ହେବ ଏବଂ ମନ ମଧ୍ୟ ଆପଣଙ୍କର ଏଇ ଦିନ ଖୁସି ରହିବ। 29 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବାଦାନୁବାଦ, କାହା ସହିତ କଳି ଝଗଡ଼ା ସମସ୍ୟା ଉପୁଜିପାରେ। ସେଥିପାଇଁ ଆପଣମାନେ ନିଜ ବାଣୀକୁ କଣ୍ଟ୍ରୋଲ ରଖିବା ସହିତ ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ କିମ୍ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ନହେଲେ ଝଗଡ଼ାଝାଟି ସମସ୍ୟା ଉପୁଜିପାରେ। 30 ତାରିଖ ଦିନ ମଧ୍ୟ କାହା ସହିତ ଝଗଡ଼ାଝାଟି ଉପୁଜିବା ସହିତ ସାଂସାରିକ ଜୀବନର ଟିକେ ଦୁଃଖ ଆସିପାରେ। ସେଥିପାଇଁ ମଧ୍ୟ ଆପଣ ନିଜ ବାଣୀକୁ କଣ୍ଟ୍ରୋଲ ରଖିବା ସହିତ ଏହି ଦିନ ଆପଣ ହନୁମାନ ମନ୍ଦିର ମଧ୍ୟ ଟିକେ ଦର୍ଶନ କରିନିଅନ୍ତୁ, ଭଲ ରହିବ। 31 ତାରିଖ ଦିନ ମଧ୍ୟ ଆପଣ କୌଣସି କାମକୁ ନେଇ କାହା ସହିତ ଆଲୋଚନା କରିପାରନ୍ତି, ମନ ମଧ୍ୟ ଆପଣଙ୍କର ଟିକେ ଖୁସି ରହିବ ଏବଂ ଆଲୋଚନାରେ ମଧ୍ୟ ଆପଣ ସଲ୍ୟୁସନ୍ ବାହାର କରିନେବେ ଏବଂ ସମୟ ମଧ୍ୟ ଆପଣଙ୍କର ସାଥ ଦେବ, ସମୟ ମଧ୍ୟ ଭଲ ରହିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଯେମିତି ଅଲରେଡ଼ି ମଧ୍ୟ ବହୁତ କିଛି ଟିପ୍ସ ଆପଣମାନଙ୍କୁ କହିଛି ଏବଂ ସବୁବେଳେ ଯଦି ଟିପ୍ସ ଗୁଡ଼ିକୁ ଫଲୋ କରୁଥିବେ, ଲାଇଫ୍ରେ ମଧ୍ୟ ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ଆପଣ ପାଉଥିବେ। ତା ସହିତ ଲାଲ କିତାବ ହିସାବରେ କିଛି ଟିପ୍ସ ମଧ୍ୟ କହୁଛି, ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫ୍ରେ ଆପଣ ସକ୍ସେସ୍, ବହୁତ ଉନ୍ନତି କିଛି ପାଇବେ। ମନେ ରଖନ୍ତୁ, ଆପଣ ଯେଉଁ ଭଗବାନଙ୍କର ମାଳା, ଯେମିତି ରୁଦ୍ରାକ୍ଷ ହେଉ କିମ୍ବା କୌଣସି ମାଳା, ଯେମିତି ହାର କିଛି ପିନ୍ଧନ୍ତୁ ନାହିଁ କେବେ ବି। ମନେ ରଖନ୍ତୁ, ଆପଣଙ୍କୁ ଜପ କରୁଥିବା ଯେଉଁଟାକି ଆପଣ ରୁଦ୍ରା 108 ଯଦି ରୁଦ୍ରାକ୍ଷ ଥିବ, ସେଭଳିଆ ମାଳା କେବେ ବେକରେ ପିନ୍ଧନ୍ତୁ ନାହିଁ। ଏହା ପିନ୍ଧିବା ଦ୍ୱାରା ଆପଣଙ୍କୁ ନେଗେଟିଭ୍ ମାଇଣ୍ଡ ସବୁବେଳେ ଆସିବ। ସେଥିପାଇଁ ସେ ମାଳକୁ ମଧ୍ୟ କମ୍ ପିନ୍ଧନ୍ତୁ। ଏବଂ ଯଦି ପାରିବେ, ମନେ ରଖନ୍ତୁ, ଆଜିକା ଡେଟ୍ରେ ବହୁତ ଢଙ୍ଗି, ବହୁତ ବାବା ଅଛନ୍ତି, ବହୁତ ସାଧୁ ସନ୍ଥ ଅଛନ୍ତି, ଯେଉଁମାନେ ଠକିକି ମଧ୍ୟ ବହୁତ କିଛି ଆପଣଙ୍କୁ ଟେକି ବନେଇ ଚୁନେଇ କହିଦେବେ ଏବଂ ଠକିକି ମଧ୍ୟ ଆପଣଙ୍କଠୁ ପଇସା କିଛି ନେଇଯାଇପାରନ୍ତି। ସେଥିପାଇଁ ମଧ୍ୟ ତାଙ୍କ ଉପରେ କେବେ ଭରସା କରନ୍ତୁ ନାହିଁ। ଯେଉଁମାନେ ଠିକ୍ ବାଟ ଆପଣଙ୍କୁ ଦେଉଛନ୍ତି ସେଇମାନଙ୍କୁ ବିଶ୍ୱାସ କରନ୍ତୁ, ନହେଲେ ଆଜିକା ଡେଟ୍ରେ ଢଙ୍ଗି ବାବା ମଧ୍ୟ ବହୁତ ଅଛନ୍ତି, ନହେଲେ ତାଙ୍କ ଉପରେ ଭରସା କରିବେ, ହଇରାଣ ହରକତରେ ପଡ଼ିବେ। ତା ସହିତ ଆପଣ ଯଦି ପାରିବେ, ଧାର୍ମିକ ଚିତ୍ର କେବେ ବି ଆପଣ ପାଖରେ ରଖନ୍ତୁ ନାହିଁ ଏବଂ ଆପଣଙ୍କ ରୁମ୍ରେ ସିମେଣ୍ଟ ଏବଂ ଲୁହାର ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ। ଯଦି ଆପଣ ଘରେ ଆପଣ ରଖିଛନ୍ତି ସିମେଣ୍ଟର ମୂର୍ତ୍ତି କିମ୍ବା ଲୁହାର ମୂର୍ତ୍ତି, କେବେ ବି ଆପଣ ଘରେ ରଖନ୍ତୁ ନାହିଁ ଏବଂ ପାଖରେ କୌଣସି ଧାର୍ମିକ ଚିତ୍ର ବି ରଖନ୍ତୁ ନାହିଁ। ଏବଂ ଆପଣଙ୍କର ପାର୍ଟନର, ଆପଣ ପୁଅ ହେଇଥିବେ ଯଦି ଝିଅକୁ ସମ୍ମାନ ଦିଅନ୍ତୁ ଏବଂ ଆପଣ ଝିଅ ହେଇଥିବେ ଯଦି ପୁଅକୁ ମଧ୍ୟ ସମ୍ମାନ ଦିଅନ୍ତୁ, ତାହେଲେ ଯାଇକି ଧନ ସମସ୍ୟା ଦୂର ହେବ ଏବଂ ସାଂସାରିକ ଜୀବନ ଦୁଃଖମୟ ହେବ ନାହିଁ, ସୁଖର ସବୁବେଳେ ରହିବେ। ତା ସହିତ ଯେହେତୁ ଆପଣଙ୍କ ଶନି ସାଢ଼େ ସାତି ଚାଲିଛି, ସେଥିପାଇଁ ପ୍ରତ୍ୟେକ ଦିନ ଶନି ମନ୍ଦିର ଯଦି ଯାଇପାରିବେ ଭଲ କଥା। ଶିବ ମନ୍ଦିର ଯଦି ଘର ପାଖାପାଖି ଅଛି ମଧ୍ୟ ଡେଲି ଯାଇପାରିବେ, ଆହୁରି ମଧ୍ୟ ଭଲ। ଏବଂ ଯଦି ପାରିବେ ତିନୋଟି ମନ୍ଦିର, ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ଏବଂ ହନୁମାନ ମନ୍ଦିର, ଏହି ମନ୍ଦିରକୁ କେବେ ବି ଯିବା ବନ୍ଦ କରିବେ ନାହିଁ। ନହେଲେ ଆପଣ ସବୁବେଳେ ଅଶାନ୍ତି ରେ ପଡ଼ି ରହିବେ। ସେଥିପାଇଁ ମଧ୍ୟ ଟିକେ ଡେଲି ଯାଇପାରିବେ ବହୁତ ଭଲ କଥା, ଏବଂ ନହେଲେ ବାର ଅନୁସାରେ ଯାଇପାରିବେ। ଲୁହା ଜାତୀୟ ଜିନିଷ, ତେଲ ଜାତୀୟ ଜିନିଷ ମଧ୍ୟ ଦାନ ପୁଣ୍ୟ କରନ୍ତୁ, କଳା ଜାତୀୟ ଜିନିଷ ଦାନ ପୁଣ୍ୟ କରନ୍ତୁ। ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତୁ ଭଲ ଭାବରେ ଏବଂ ଅନ୍ୟ କୌଣସି ନାରୀ ପ୍ରତି ଯଦି ଆଟ୍ରାକ୍ସନ୍ ନ ହୁଅନ୍ତି ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ ଏବଂ ସ୍ୱାମୀ ଥାଇ ଥାଇ ଅନ୍ୟ କାହା ସହିତ ଯେମିତି ସମ୍ପର୍କ ନ ରଖିବା ପାଇଁ ଚେଷ୍ଟା କରିବେ। ତା ସହିତ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।